ଲକଡାଉନ ଛଡ଼େଇ ନେଲା ରୋଜଗାର। ଅର୍ଥ ଅଭାବରୁ ଦେଇପାରିଲେନି ଘର ଭଡ଼ା, ଫଳରେ ଘରୁ ତଡ଼ିଦେଲେ ଘରମାଲିକ। ଆଉ ଏବେ ହାଟ ପିଣ୍ଡିରେ ମାଗି ଯାଚି 2 ଦିନର କଅଁଳା ଛୁଆକୁ ନେଇ ପଡ଼ି ରହିଛନ୍ତି ଦମ୍ପତି। ହାତରେ 2 ଦିନର କଅଁଳ ଛୁଆ, ମୁଣ୍ଡରେ ଛାତ ନାହିଁ କି ପେଟକୁ ଦାନା ମଧ୍ୟ ନାହିଁ। ଅନୁଗୁଳରେ ଏଭଳି କରୁଣ ଚିତ୍ର ଦେଖିବାକୁ ମିଳିଛି। ଲକଡାଉନ ଯୋଗୁଁ ରୋଜଗାର ହରାଇଥିଲେ ଅନୁଗୁଳର ବୃହସ୍ପତି ରାୟ। ଖଟିଲେ ଚୁଲି ଜଳୁଥିଲା, ହେଲେ ଏବେ ରୋଜଗାରରେ ତାଲା ପଡ଼ିଥିବା ବେଳେ ଘରଭଡ଼ା ଦେବାକୁ ବି ଅକ୍ଷମ ସେ। ବିହାର ଅଞ୍ଚଳର ବୃହସ୍ପତି ରାୟ, ଯିଏକି ଦୀର୍ଘ ବର୍ଷ ହେଲା ଅନୁଗୁଳରେ ରହି ମୂଲ ମଜୁରୀ କରିଥାନ୍ତି। କିଛି ବର୍ଷ ତଳେ ଅନୁଗୁଳ ଜିଲ୍ଲା ତଳମୂଳ ଗାଁରେ ବିବାହ କରିବା ପରେ ଅନୁଗୁଳ ତାମ୍ରିତ କଲୋନୀରେ ଘରଭଡ଼ା ନେଇ ରହୁଥିଲେ। ଗତ 15 ତାରିଖରେ ତାଙ୍କ ସ୍ତ୍ରୀର ଗର୍ଭ ଯନ୍ତ୍ରଣା ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ 2 ଦିନ ତଳେ ଏକ ଶିଶୁ କନ୍ୟା ଜନ୍ମ ନେବା ପରେ ମେଡିକାଲରୁ ଡିସଚାର୍ଜ ହୋଇ ଭଡ଼ା ଘରକୁ ଫେରିଥିଲେ। ହେଲେ ଘର ମାଲିକ ତାଙ୍କୁ ଘରେ ଭର୍ତ୍ତି କରିଦେଇନଥିଲେ। କାରଣ ଥିଲା ଘର ଭଡ଼ା। ଲକଡାଉନରେ କାମଧନ୍ଦା ଠିକ୍ରେ ମିଳୁନଥିବାରୁ ବୃହସ୍ପତି ଗତ 3 ମାସ ହେଲା ଘର ଭଡ଼ା ଦେଇପାରିନାହାନ୍ତି। ସେ ଘର ଭଡ଼ା ନଦେଲେ ତାଙ୍କୁ ଘରେ ଭର୍ତ୍ତି କରାଇ ଦିଆଯିବ ନାହିଁ ବୋଲି ଘର ମାଲିକ କହିବା ସହ ସେଠାରୁ ତଡ଼ି ଦେଇଥିଲେ। ସେପଟେ ଗତ 2 ଦିନ ପୂର୍ବରୁ ନବଜାତକୁ ଜନ୍ମ ଦେଇଥିଲେ ବୃହସ୍ପତିଙ୍କ ସ୍ତ୍ରୀ। ଛୁଆକୁ ଧରି କାନମୁଣ୍ଡ ଆଉଁସି ବୃହସ୍ପତି ସେଠାରୁ ପଳେଇ ଆସିଥିଲେ। ଆଉ ଅନୁଗୁଳ ହାଟ ପିଣ୍ଡିରେ ଗତ 3 ଦିନ ହେଲା ନବଜାତ ଶିଶୁ କନ୍ୟାକୁ ନେଇ ପଡ଼ି ରହିଛନ୍ତି। ସେପଟେ ଘରୁ କୌଣସି ଜିନିଷ ନେବାକୁ ମନା କରିଦେଇଥିଲେ ଘର ମାଲିକ। ଫଳରେ ନ ଖାଇ ନ ପିଇ ଖରା ବର୍ଷାରେ ପଡ଼ି ରହିଛନ୍ତି ଏହି ପରିବାର। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।